ଡାକୁଛନ୍ତି ସେଇ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ। କବିଙ୍କ ନାମ ହେଲା ଆଜ୍ଞା ଲୋକନାଥ କର। ଲୋକନାଥ କରଙ୍ଗ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି।
ଆଚ୍ଛା।
ଭକ୍ତ କଣ କହିଲେ?
କଣ ବୋଲି?
ହେ ନାରାୟଣ, ହେ ଭକ୍ତବତ୍ସଳ ଭଗବାନ ପରମ ବ୍ରହ୍ମ, ଗଲ ଭୁଲିକି, ହେ ହରି, ଗଲ ଭୁଲିକି, ଭୁଲିଗଲଣି ପ୍ରଭୁ। ଇତେ ଡାକୁଛି ଆତୁରରେ ଭକ୍ତ, ଭକ୍ତର ଡାକ କଣ ତମ କର୍ଣ୍ଣରେ ଶୁଭା ଯାଉନି କି ପ୍ରଭୁ? ଶୁଭିବ କୁଆଡୁ ପ୍ରଭୁ, ତମର ପରା କର୍ଣ୍ଣ ନାହିଁ, କର୍ଣ୍ଣ ନାହିଁ, ଭଗବାନଙ୍କର କର୍ଣ୍ଣ ନାହିଁ। ସତ୍ୟ ଯୁଗରେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜକୁ ଉଦ୍ଧାର କରି କୁମ୍ଭୀରକୁ ବିନାଶ କରିଥିଲେ ନାରାୟଣ। କୁମ୍ଭୀର କହିଲା, ହେ ନାରାୟଣ, 1 ଲକ୍ଷ ଯୋଜନରେ ରହି ଆଜି ଗଜକୁ ଉଦ୍ଧାର କରି ମତେ ବିନାଶ କରିଦେଲ ନା, ମୁଁ ତମକୁ ଅଭିଶାପ ଦେଉଛି ପ୍ରଭୁ। କର୍ଣ୍ଣ ଥିବାରୁ ସୁନା 1 ଲକ୍ଷ ଯୋଜନରେ ରହି ଆଜି ଭକ୍ତର ଡାକ ଶୁଣି ମତେ ବିନାଶ କରିଦେଲେ, ତେଣୁ ମୋର ଅଭିଶାପରେ ତୁମର କର୍ଣ୍ଣ ରହିବ ନାହିଁ ପ୍ରଭୁ, କର୍ଣ୍ଣ ରହିବ ନାହିଁ, ତୁମ୍ଭର କର୍ଣ୍ଣ ରହିବ ନାହିଁ। ଭଗବାନ କହିଲେ, ଭକ୍ତରେ, ଏ ଯୁଗରେ ନୁହଁ, ସତ୍ୟନ୍ତେ ଆସିବ, ତ୍ରେତୟାନ୍ତେ, ଦ୍ୱାପର ତାନ୍ତେ କଳିଯୁଗ ଆସିବ। କଳିଯୁଗରେ ମୁଁ ଜନ୍ମ ହେବି ଦାରୁ ବ୍ରହ୍ମ ରୂପରେ ପୁରୀ ଜଗନ୍ନାଥ ଧାମରେ। ଜଗନ୍ନାଥ ନାମ ହେବ ମୋର, ସବୁ ମୋର ଥିବରେ, କର୍ଣ୍ଣ ମୋର ରହିବ ନାହିଁ ରେ, କର୍ଣ୍ଣ ମୋର ରହିବ ନାହିଁ ରେ, କର୍ଣ୍ଣ ମୋର ରହିବ ନାହିଁ। ହେଲେ ଭଗବାନଙ୍କର କର୍ଣ୍ଣ ନାହିଁ, ଭକ୍ତ କେତେ ଡାକିଲେ ଶୁଭିବ କୁଆଡୁ? ସେତେବେଳେ ଭଗବାନ ଭକ୍ତକୁ କହିଥିଲେ, ଭକ୍ତ ମନେ ରଖିତ, ମତେ ଆଜି ଅଭିଶାପ ଦେଲ, ମୁଁ ଜଣକୁ ଉଦ୍ଧାର କରିଦେଲି, ମତେ ତ ଅଭିଶାପ ଦେଲ, ଏମିତି ଯୁଗଟିଏ ଆସିବ କଳି ଯୁଗ, ତମେ ଦେଖୁଥିବ, ଡାକୁଥିବ, ମୁଣ୍ଡ ବାଡୁଥିବ, କାନ୍ଦୁଥିବ, ମୁଁ ତମ ଡାକ ଆଉ ଶୁଣିବାର ନାହିଁ। ତେଣୁକରି ଭଗବାନ ଆଉ ଶୁଣିଲେନି। ଆଜି କହୁଛି ଭକ୍ତ, ଗଲ ଭୁଲିକି ଦବାକୁ ପଡିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ଦବାକୁ ପଡିବ ବୋଲିକି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ
ଆହେ ଜଗନ୍ନାଥ,
ଠକିଦେଲ ମୁକି କଲିକି, ଗଲ ଭୁଲିକି
ଦବାକୁ ପଡ଼ିବ ବୋଲିକି।
ଭକ୍ତ ପ୍ରଥମରେ ସତ୍ୟ ଯୁଗରେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ସତ୍ୟ ଯୁଗରେ ତମେ କଣ କରିଛ ବୋଧେ ତୁମର ମନେ ନାହିଁ ନା? ଆଜି ଭକ୍ତ ଭଗବାନଙ୍କୁ ମନେ ପକାଇ ଦଉଛନ୍ତି ଆଜ୍ଞା, ସତ୍ୟ ଯୁଗରେ କଣ କଲ ନାରାୟଣ? ଭକ୍ତ କହୁଛି ଭଗବାନଙ୍କୁ, ଦାତା ପଣେ ବଳି ଗଲା ବୋଲି ବଳି, ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବୋଲି ବଳି, ହେ ଗଲା ବୋଲି ବଳି,
ପାତାଳକୁ ଦେଲ ଠେଲିକି।
ଭକ୍ତ କହୁଛି ଭଗବାନ, ସତ୍ୟ ଯୁଗରେ କଣ କରିଛ ପ୍ରଭୁ?
ଆଚ୍ଛା। କଣ କରିଛ?
ଦାତା ପଣେ ବଳି ଗଲା ବୋଲି ବଳି, ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଆହା।
ଇନ୍ଦ୍ର କରିକି ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ସତ୍ୟ ଯୁଗରେ ତ ଯାହା କଲ କଲ ପ୍ରଭୁ।
ଆଚ୍ଛା।
ତ୍ରେତୟା ଯୁଗରେ ବୋଧେ ତମର ମନ ପଡୁନି ପ୍ରଭୁ।
କଣ?
ତ୍ରେତୟା ଯୁଗରେ ତମେ ଯାହା କରିଛ ପ୍ରଭୁ, ସଂସାରରେ କିଏ ମଧ୍ୟ କରିନଥିବ।
ଆଚ୍ଛା।
ନା, ତ୍ରେତୟା ଯୁଗରେ କଣ କରିଛ?
କଣ?
ଦୁଇ ଭାଇ ମଧ୍ୟେ କଳି ଲଗାଇଲ ହେ, କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ଦୁଇ ଭାଇ ମଧ୍ୟେ କଳି ଲଗାଇଲ ହେ, କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ଆହା! ବଳଶାଳୀ ବାଳି କାଣ୍ଡ ତରେ ମାରି,
ବଳଶାଳୀ ବାଳି କାଣ୍ଡ ତାରେ ମାରି,
ତାର ମଥା କଲ ନାଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ, ହେ ନାରାୟଣ, ତ୍ରେତୟା ଯୁଗରେ ମନେ ପକାନ୍ତୁ, ଦୁଇ ଭାଇ ବାଳି ସୁଗ୍ରୀବ ମଧ୍ୟରେ କନ୍ଦଳ ସୃଷ୍ଟି କରିଦେଲ ପ୍ରଭୁ। ବୃକ୍ଷର ପଛପଟେ ଲୁଚି ରହି ତୁମେ ବାଳିଟିକୁ ବଦ୍ଧ କରିଦେଲ। ଗୋଟେ ଛୋଟ ପିଲା ମଧ୍ୟ ସେ କର୍ମ କରିପାରିଥାନ୍ତା। ତମେ ପଛପଟେ ଲୁଚି ରହିଲ, ବୃକ୍ଷର ପଛପଟେ ଯୋଉ ବାଳିଟିକୁ ବିନାଶ କରିଦେଲ ପ୍ରଭୁ। ସେତେବେଳେ ପୁରା ତୁମକୁ ବାଳି ଅଭିଶାପ ଦେଲା, କହିଲା, ହେ ନାରାୟଣ, କ୍ଷତ୍ରିୟ ଧର୍ମ ପାଳନ ନ କରି ମୋତେ ବୃକ୍ଷର ପଛପଟେ ଲୁଚୁରି ମାରିଛନ୍ତି ନା, ମୁଁ ତୁମକୁ ଅଭିଶାପ ଦଉଛି ପ୍ରଭୁ, ଯେଉଁ ହସ୍ତର ପାପୁଲି ମଧ୍ୟରେ ମୋତେ ଶରବିଦ୍ଧ କରି ବିନାଶ କରିଛନ୍ତି, ତୁମର ସେ ହସ୍ତରେ ପାପୁଲି ଆଉ ରହିବ ନାହିଁ ପ୍ରଭୁ, ପାପୁଲି ଆଉ ରହିବ ନାହିଁ। ଭଗବାନ ରାମ ହସି ହସି କହିଲେ, ଭକ୍ତରେ, ତ୍ରେତୟା ଯୁଗରେ ନୁହଁରେ, ଦ୍ୱାପରନ୍ତେ କଳିଯୁଗ ଯେତେବେଳେ ଆସିବ ନା, ମୁଁ ଜଗନ୍ନାଥ ରୂପରେ ଜନ୍ମ ହେବି, ସେତେବେଳେ ମୋର ହସ୍ତର ପାପୁଲି ରହିବ ନାହିଁ ରେ, ପାପୁଲି ମୋର ରହିବ ନାହିଁ। ତେଣୁକରି ହସ୍ତର ପାପୁଲି ରହିଲା ନାହିଁ ଜଗନ୍ନାଥଙ୍କର। ଯୋଉ ବୃକ୍ଷର ପଛପଟେ ଲୁଚି ରହି ଭଗବାନ ମାରିଥିଲେ ବାଳିକୁ ନା, ସେ ବୃକ୍ଷକୁ ମଧ୍ୟ ଅଭିଶାପ ଦେଲା ବାଳି। କହିଲା, ଆରେ ବୃକ୍ଷ, ତୁ ଥିଲୁ ମୋର ପିତାଙ୍କର ସ୍ୱର୍ଗ ଇନ୍ଦ୍ର ସ୍ୱର୍ଗପୁରୀରେ ନନ୍ଦନବନରେ। ମୋର ପିତା ବାଳି, ମୋର ପିତା ଇନ୍ଦ୍ର ମୋତେ ଦେଇଥିଲେ, ୟାକୁ ନେଇ ମୁଁ ସିଂହଦ୍ୱାର ପ୍ରାଙ୍ଗଣରେ ରୋପଣ କରିଥିଲି। ଯିଏ ଶତ୍ରୁ ଆସିବ ତୋର ପତ୍ର ଗୁଡ଼ିକ ମଳିନ ପଡ଼ିବା କଥା। ସେ ବୃକ୍ଷର ନାମ ହେଲା ଆଜ୍ଞା ମଧୁକୁଣ୍ଡା ବୃକ୍ଷ। ବାଳିର ସିଂହଦ୍ୱାର ପ୍ରାଙ୍ଗଣରେ ତାକୁ ରୋପଣ କରିଥିଲା ବାଳି। ଶତ୍ରୁ ଆସିଲେ ବୃକ୍ଷର ପତ୍ର ଗୁଡାକ ମଳିନ ପଡ଼ିବା କଥା, ସେଦିନ ମଳିନ ପଡ଼ିଲାନି, ଜାଣିପାରିଲାନି ବାଳି, ଯଦ୍ୱାରା ବିନାଶ ହୋଇଗଲା। ତାର ନାମ ଥିଲା ମଧୁକୁଣ୍ଡା ବୃକ୍ଷ। ଚେରମୂଳ ଡାଳପତ୍ର ଫଳ ସବୁ ଯାକ ମିଠା ଥିଲା ନା। ବାଳି କହିଲା, ଆରେ ବୃକ୍ଷ, ଆଜିଠାରୁ ତୁ ପିତା ପାଲଟି ଯିବୁ ରେ, ସବୁ ଯାକ ତୋର ପିତା ହେଇଯିବୁ। ବୃକ୍ଷ ଗଲା, ଭଗବାନ ରାମଙ୍କ ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ, ଆପଣଙ୍କ କଥା ଶୁଣି ଆଜି ମୁଁ ଏଡ଼େ ସୁନ୍ଦର ମିଠା ବୃକ୍ଷଟି ପିତା ପାଲଟି ଗଲି। ସେତେବେଳେ ରାମ କହିଲେ, ମନ ଦୁଃଖ କରଣିରେ ବୃକ୍ଷ, କଳିଯୁଗ ଯେତେବେଳେ ଆସିବ ନା, ମୁଁ ଜଗନ୍ନାଥ ରୂପରେ ଜନ୍ମ ହେବି ଏ ମର୍ତ୍ତ୍ୟମଣ୍ଡଳରେ, ସେତେବେଳେ ତୁ ସେ ଯୁଗରେ ଜନ୍ମ ହବୁ ଗୋଟେ ବୃକ୍ଷ ରୂପରେ, ତୋର ନାମ ହେବ ନିମ ବୃକ୍ଷ। ନିମ ବୃକ୍ଷର କାଠରେ ମୋର ଶରୀର ଗଠନ କରିବେ, ସାରା ଜଗତ ତୋତେ ପୂଜା କରିବ। ତୁ କାହିଁକି ମନ ଦୁଃଖ କରୁଛୁ? ତ୍ରେତୟା ଯୁଗ ଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କଣ କଲ ନାରାୟଣ?
କଣ?
ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ। ତ୍ରେତା ପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ କଣ କଲ?
କଣ କରିଛ?
ନନ୍ଦ ଯଶୋଦାଙ୍କୁ, ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ, ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ
ଠେଲିଲ ଯମୁନା ବାଲିକି।
ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ନ ଫେରିଲ ବ୍ରଜ ପଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ତାପରେ ଆସିଲା କଳିଯୁଗ। କଳିଯୁଗରେ କଣ କଲ ପ୍ରଭୁ?
କଣ କଲ?
ଏ କଳି ଯୁଗରେ ବସିନି ଚଳେ ଭୁଞ୍ଜ ଘୃତ ଅନ୍ନ
ଡାଲିକି।
ଦେବଦାସୀ ନୃତ୍ୟ କରିଲା ମୋହିତ, ଦେଖିଲ ଦାରିଆ
ଖୋଲିକି।
ଗଲ ହୋଲିକି, ଦବାକୁ
ପଡ଼ିବ ବୋଲିକି।
ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି, ସଂସାରୁ ତରିବି
ବୋଲିକି।
କବି ଲୋକନାଥ ଯୋଡ଼ିବେ ହସ୍ତ ପାଦରେ ଶରଣ
ଗଲିକି।
ଗଲ ଭୁଲିକି,
ଦବାକୁ ପଡ଼ିବ